ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ହରି ବ୍ଲଗ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଗୋଟେ ଫ୍ୟାମିଲି ନେଇକି ଆସିଛି ଧଉଳିଗିରି ବୁଲିବା ପାଇଁ। କିନ୍ତୁ ଧଉଳିଗିରିରେ ଏମିତି ବହୁତ କିଛି ଅଛି ଯେ ସମସ୍ତେ ଜାଣିନଥାନ୍ତି। ବହୁତ ରହସ୍ୟମୟ ଅଛି, ରହସ୍ୟମୟ ଜିନିଷ ଅଛି। ଆଜି ସେ ରହସ୍ୟମୟରୁ କିଛି ନିଶ୍ଚୟ ଜାଣିବା ଆଉ ଦେଖିବା, ଅନୁଭୂତି କରିବା। ଶାନ୍ତିପୂର୍ଣ୍ଣ ଏ ଧଉଳିଗିରିରେ ଏମିତି କ'ଣ ଅଛି, ଆସନ୍ତୁ ଭିଡ଼ିଓଟାକୁ ପୁରା ଦେଖିବା।
ଏବେ ଆମେ ଧଉଳିରେ ପହଞ୍ଚିଗଲୁ। ପହଞ୍ଚିବା ପରେ ଦେଖନ୍ତୁ, ଷ୍ଟାର୍ଟିଂରେ ଆମକୁ ବହୁତ କିଛି ଛୋଟ ମୋଟ ଯେମିତି ଭେନିଟି ବ୍ୟାଗ୍, ବାଇ ଚଢ଼େଇ ବସା ଇତ୍ୟାଦି, ଯେମିତି ବହୁତ ପ୍ରକାର ସବୁ ତିଆରି ହେଇକି ଅଛି। ବହୁତ ଭଲ ବି ଲାଗୁଛି। ଏଇଟା ହେଲା ଧଉଳିର ମାର୍କେଟ, ବଜାର ଭିତରକୁ ଏଣ୍ଟ୍ରି କରିବା ବଜାର। ଏବେ ଆସନ୍ତୁ ଧଉଳିର ପୁରା ବିଷୟ ଜାଣିବା। ଧଉଳି ବହୁତ ପୂର୍ବର କଥା, ଖ୍ରୀଷ୍ଟପୂର୍ବ 261 କଥା। ଆମ କଳିଙ୍ଗ ଉପରେ କଳା ବାଦଲ ଛାଇ ଆସିଥିଲା। ସେ ସମୟରେ ଚନ୍ଦ୍ରଗୁପ୍ତ ସୂର୍ଯ୍ୟ ତାଙ୍କ ନାତି ସମ୍ରାଟ ଅଶୋକ, ତାଙ୍କ ନାମ ଶୁଣିଲେ ମନରେ ଭୟ ବାତାବରଣ ସୃଷ୍ଟି ହୁଏ। ସମ୍ରାଟ ଅଶୋକ ଚନ୍ଦ୍ରଗୁପ୍ତ। ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟରେ ଭରି ହେଇକି ରହୁଛି ଧଉଳି। ଏଇଠି ଆମର ଫ୍ୟାମିଲି ଯେଉଁ ବୁଲିବା ପାଇଁ ଯାଇଥିଲୁ, ଫ୍ୟାମିଲି ମେମ୍ବର ସବୁ ଅଛନ୍ତି।
ଭିଡ଼ିଓ।
ଦେଖିପାରୁଥିବେ, ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏଇଟା ଥିଲା ରକ୍ତର ନଦୀ। ଏଇଟାକୁ କୁହନ୍ତି ଦୟା ନଦୀ। ପୁରା ରକ୍ତ ହେଇଯାଇଥିଲା ସେ ସମୟରେ। ଯେଉଁ ପାଣିଟା ପୁରା ରକ୍ତ ହେଇକି ହିଁ ଥିଲା ସେ ସମୟର ଦୃଶ୍ୟ। ଏବେ ତ ସବୁ ଶୁଖିଗଲାଣି, ଘର ଜଙ୍ଗଲ ଘର ହେଇଗଲାଣି, କିନ୍ତୁ ଆଗରୁ ଇଏ ପୁରା ଜଙ୍ଗଲ ହିଁ ଥିଲା। ତାପରେ ପରବର୍ତ୍ତୀ ଆମେ ଆଉ କିଛି ଜାଣିବା ଧଉଳି ବିଷୟରେ। ଚନ୍ଦ୍ରଗୁପ୍ତଙ୍କୁ ଅନୁସରଣ କରୁଥିଲେ। ସେ 50 ଲକ୍ଷ ବର୍ଗମିଟର ରାଜ୍ୟ ଜୟ କରିଥିଲେ। ସେ ସମୟରେ ଓଡ଼ିଶା ଉପରେ ତାଙ୍କର ଲକ୍ଷ୍ୟ ଥିଲା। ପରବର୍ତ୍ତୀ ସମୟରେ ସେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ଅଶୋକଙ୍କ ସହ କଳିଙ୍ଗ ସେନାର ଯୁଦ୍ଧ ଦେଲେ। ଯୁଦ୍ଧ ହେଲା ଏବଂ ଶେଷରେ କଳିଙ୍ଗ ସେନା ପରାସ୍ତ ହେଲା। ଏହି ଯୁଦ୍ଧରେ ଶିଶୁଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ, ବୃଦ୍ଧଙ୍କ ମଧ୍ୟ ନିର୍ମମ ଭାବେ ହତ୍ୟା କରିଥିଲେ। ଅଶୋକ ତାଙ୍କ ଲୁହ ଦୟା ନଦୀ ପାଣିକୁ ମଧ୍ୟ ରକ୍ତାକ୍ତ କରିଥିଲା। ଯୁଦ୍ଧର ଧଉଳି ପୁରା ଘଞ୍ଚ ଜଙ୍ଗଲର ଭିତରେ ଥିଲା। ଏଇ ଏରିଆରେ ଏତେ ବିଶେଷ ଘର ନଥିଲା, ଗୋଟେ ଦୁଇଟା ଗାଁ ଥିଲା। ଆଉ ଦେଖନ୍ତୁ, ଏଠି ବୁଦ୍ଧର କଳାକୃତି କେତେ ବଢ଼ିଆ ହେଇଛି ଦେଖନ୍ତୁ। ତା ବ୍ୟତୀତ ଅନ୍ୟାନ୍ୟ ମନ୍ଦିର ଭିତରେ ବି ବହୁତ କଳାକୃତି ହେଇଛି ଆଉ କଳା ସଂସ୍କୃତିରେ ଭରି ହେଇକି ରହିଛି ଧଉଳି। ଆପଣମାନେ ଯଦି ଧଉଳି କେବେ ବୁଲି ଆସୁଛନ୍ତି, ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ବାସ୍ ଉତ୍ତରା ଛକ ପୂର୍ବରୁ ରାଇଟ୍ ଟର୍ଣ୍ଣଟେ ନେବେ। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ତାହେଲେ ଉତ୍ତରା ଛକ ପାସ୍ କରିବେ, ଲେଫ୍ଟ ଟର୍ନ ନେବେ। ଏନ୍ଏଚ୍ରେ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ବହୁତ ଭଲସେ ଆସିପାରିବେ। ଧଉଳି ମାରିଲେ ମାନେ ସବୁ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି କେଉଁ ଜାଗାରେ ଅଛି, କ'ଣ ଅଛି। ବହୁତ ଏଇଠି ସେମିତି ବିଶେଷ କିଛି ଆପଣ ଆସିଲେ ବୁଝିପାରିବେନି, କିନ୍ତୁ ତା ବିଷୟରେ ଜାଣିବା ପାଇଁ ଚାହିଁଲେ ବହୁତ କିଛି ଜାଣିପାରିବେ। ଦେଖନ୍ତୁ, ଏଇଟା ହେଲା ଉପରର ଦୃଶ୍ୟ। ଏଇଠି ଦେଖନ୍ତୁ, ଭଗବାନଙ୍କର ବହୁତ କଳା ସଂସ୍କୃତି, କଳାକୃତିର ସଜେଇ ହେଇଥିବା ଭଗବାନ, ସବୁ ପ୍ରକାରର ଭଗବାନ ଅଛନ୍ତି। ଆପଣ ଯେମିତିକାର ଚାହିଁବେ ନେଇପାରିବେ। ପିତ୍ତଳର ନେଇପାରିବେ, ତମ୍ବାର ନେଇପାରିବେ, ମାର୍ବଲର ନେଇପାରିବେ, ପଥର ନେଇପାରିବେ। ବହୁତ ପ୍ରକାର ଅଛି। ଆପଣ ଯେମିତି ଚାହିଁବେ ସେମିତି ନେଇପାରିବେ।
ଆପଣମାନେ ତ ଧଉଳି ଆସିଥିବେ, କିନ୍ତୁ ଧଉଳିରେ ଏମିତି କ'ଣ ଅଛି ଯେ କେହି ଜାଣିନାହାନ୍ତି? ଜାଣିଛନ୍ତି ଆପଣ? ଯଦି ଜାଣିଛନ୍ତି, ତାହେଲେ ନିଶ୍ଚୟ କହିବେ। ମୁଁ ଜାଣିଛି, କିନ୍ତୁ କହିବିନି, ଲାଷ୍ଟରେ କହିବି। ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ। ମାନେ ଦେଖିପାରୁଥିବେ ମୋ ମୋ ଭିଡ଼ିଓରେ ଗୋଟେ ପଛରେ ଗୋଟେ କିଛି ପଥର ଗୋଟେ ସ୍ଥାପିତ ହେଇଛି। କିନ୍ତୁ ଆପଣ କୁହନ୍ତୁ, ଆମର ତ ଭାଷା ଓଡ଼ିଶା, ଆମର ବି ରାଷ୍ଟ୍ରଭାଷା ହିନ୍ଦୀ, କିନ୍ତୁ ଏଠି କେଉଁ ଭାଷା ଏମିତି ଲେଖା ହେଇଛି ଯେଉଁଟାକି ମୁଁ ନିଜେ ପଢ଼ିପାରୁନି? ଯଦି ଆପଣମାନେ କିଏ ଜାଣିଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ବି ବୁଝିପାରୁନି। ଯାହା କୁହନ୍ତୁ, ଏମିତି ଶାନ୍ତିପୂର୍ଣ୍ଣ ଜାଗା, ଚାରିପିଟି ଜଙ୍ଗଲ ଥିଲା, ଜଙ୍ଗଲ ମଝିରେ ହିଁ।
ଯୁଦ୍ଧର କିଛି ଦିନ ପରେ ଅଶୋକ ଆସିଥିଲେ ଯୁଦ୍ଧସ୍ଥଳକୁ। ଦେଖିଥିଲେ କୁଡ଼ୁ କୁଡ଼ୁ ଶବ ଏବଂ ଏହି ଦୟା ନଦୀ ରକ୍ତର ପାଣିକୁ ଦେଖି ତାଙ୍କ ମନରେ ଦୟା ଆସିଥିଲା। ତାଙ୍କୁ ମନରେ ଶାନ୍ତିର ବାର୍ତ୍ତା ବରଣ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ବୌଦ୍ଧ ଧର୍ମ ପ୍ରତି ତାଙ୍କ ମନ ବଳାଇଥିଲେ। ଧଉଳିରେ କିଛି ନୂଆ ଶବ୍ଦ ଦେଖିବା ପାଇଁ ମିଳିଲା। ଆଗରୁ ତ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ନା ମୁଁ ମୋ ହୋ ଏମିତି ଗୋଟେ ଶବ୍ଦ ଚାଇନା ଭାଷାରେ ଲେଖା ହେଇଛି। କିନ୍ତୁ ଚାଇନାର ବୌଦ୍ଧ ଧର୍ମର ଜଣେ ଗୁରୁ ବସିଛନ୍ତି, ତାଙ୍କ ଫଟୋ ବସିଛି ଆଉ ବୌଦ୍ଧ ଧର୍ମର କିଛି ମୂର୍ତ୍ତି ଅଛି ସେଠି। ସେ ଚାଇନାର ଜଣେ ବୌଦ୍ଧ ଧର୍ମୀ ଲୋକ ସେଠି ବାଜା ବି ବଜାଉଛନ୍ତି। କିଛି ବୁଝି ହେଲାନି ଆଉ ପଚାରିଲି ବି କିଛି ଜାଣିପାରିଲିନି, କେହି କିଛି ଉତ୍ତର ଦେଲେନି। କିନ୍ତୁ ବହୁତ ଭଲ ଲାଗିଲା। ଯାହା ହଉ, ଆଗରୁ ଯେଉଁଟା ଥିଲା ସେ ପରମ୍ପରାକୁ ଟିକେ ଏବେ କଣ୍ଟିନ୍ୟୁ କରିଛନ୍ତି, ବହୁତ ଖୁସି ଲାଗିଲା। ଆଗକୁ ଆଉ କିଛି ଧଉଳି ବିଷୟରେ ଜାଣିବା। ଏଇଠି ଦେଖିପାରୁଥିବେ, ସବୁ ଜାଗାରେ ବୁଦ୍ଧର ମୂର୍ତ୍ତି, ଭଗବାନଙ୍କର ମୂର୍ତ୍ତି ଦେଖିବେ, କାହିଁକିନା ଏ ଶାନ୍ତିପୂର୍ଣ୍ଣ ଜାଗା। ଏଠି ସବୁ କିଛି ପଥରରେ ମୂର୍ତ୍ତି ବହୁତ ବଢ଼ିଆ ଭାବରେ ଗଢ଼ା ହୁଏ। ଦେଖନ୍ତୁ, ଏଠି ବିଷ୍ଣୁ, ଭଗବାନ ବିଷ୍ଣୁ କେମିତି ଛଦ୍ମବେଶରେ ବସିଛନ୍ତି, ଶୟନ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ପୁରା ଚାରିଆଡ଼େ ଶାନ୍ତିର ବାର୍ତ୍ତା ହିଁ ଖେଳିଗଲା ଭଳି ଲାଗୁଛି, ଯେମିତି ଏଠି ଅଶାନ୍ତିର କିଛି ହିଁ ନାହିଁ। କିନ୍ତୁ ଏଠିକା ଲୋକ ବହୁତ ଟିକେ ଟିକେ ଭଲ, ଟିକେ ଟିକେ ଖରାପ ଅଛନ୍ତି, କିନ୍ତୁ ତଥାପି ବହୁତ ଭଲ ଲାଗେ। ଆପଣ ଧଉଳି ଆସନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ କିଛି ବାକିର କଥା ଅଛି ଧଉଳିର ବିଷୟରେ ଟିକେ ଜାଣିବା। ଅଶୋକ ବଳାଇଥିଲେ, ମନ ବଳାଇଥିଲେ, ତାପରେ ବୌଦ୍ଧ ଧର୍ମ ପ୍ରଚାରଣ କରିଥିଲେ, ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ଏବେ ପରବର୍ତ୍ତୀ ସମୟରେ ଏଠାରେ ଶାନ୍ତିପୂର୍ଣ୍ଣ ନିର୍ମାଣ କରିଥିଲେ, ଯାହା ଏହା ଧଉଳି ଗିରି କୁହାଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗେ।